ପବିତ୍ର ଶ୍ରାବଣ ମାସ ସୋମବାରରେ ବାବା ଲୋକନାଥ ବଞ୍ଚାଇଲେ ଜନ୍ମିତ ଶିଶୁପୁତ୍ରକୁ। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ଏଇ ପୁରୀ ସହରର ସିଦ୍ଧ ମହାବୀର ରେଳ ଫାଟକ ନିକଟର କଥା। କିଛି ବୋଲବମ୍ ଭକ୍ତ ବାବା ଲୋକନାଥଙ୍କ ମୁଣ୍ଡରେ ପାଣି ଢାଳି ଫେରୁଥିବା ବେଳେ ସିଦ୍ଧ ମହାବୀର ରେଳ ଫାଟକ ନିକଟରେ ଦେଖିଥିଲେ ଏକ ନବଜାତ ଶିଶୁପୁତ୍ରକୁ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ଜରିଆରେ ଏବଂ ପୋଲିସ ଜରିଆରେ ପୁରୀ ସଦର ମହକୁମା ହସ୍ପିଟାଲକୁ ଆଣି ସେ ଶିଶୁପୁତ୍ରର ଚିକିତ୍ସା କରିଥିଲେ। ପରେ ପରେ ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀଙ୍କ ଦାୟିତ୍ୱରେ ସେହି ଶିଶୁପୁତ୍ରକୁ ଦେଇଥିଲେ। ଶିଶୁପୁତ୍ରଟି ସୁରକ୍ଷିତ ଥିବାବେଳେ ତା'ର କେବଳ କାନ୍ଦ ହେଉନଥିଲା। ଡାକ୍ତରଙ୍କ କହିବା କଥା, ପିଲାଟି ବହୁତ ସୁସ୍ଥ ଅଛି, କେବଳ କାନ୍ଦୁନାହିଁ। ଏବଂ ପିଲାଟି ସୁସ୍ଥ ହେବା ପର୍ଯ୍ୟନ୍ତ ପୋଲିସ ଠାରୁ ଆରମ୍ଭ କରି ଶିଶୁ ସୁରକ୍ଷା ଅଧିକାରୀମାନେ ଏଇ ପୁରୀ ସଦର ମହକୁମା ବଡ଼ ଡାକ୍ତରଖାନାରେ ଉପସ୍ଥିତ ଅଛନ୍ତି। ଆଗକୁ ଦେଖିବାକୁ ରହିଲା ପୁତ୍ରଟି କାହାର ଏବଂ ଏହାକୁ ଫିଙ୍ଗି ଦେଇ ଯାଇଥିଲା କିଏ। କିନ୍ତୁ ବାବା ଲୋକନାଥଙ୍କ ଜରିଆରେ ଯେଉଁ ବୋଲବମ୍ ଭକ୍ତମାନେ ଆସିଥିଲେ, ଆଜି ବାବା ଲୋକନାଥ ସେଇ ବୋଲବମ୍ ଭକ୍ତଙ୍କ ଜରିଆରେ ଆଜି ଏଇ ଶିଶୁପୁତ୍ରଟିକୁ ବଞ୍ଚାଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, LK TV.
ଭାଇ, ଟିକେ ପରିଚୟ ଦିଅନ୍ତୁ ଆପଣ।
ଆମ ଘର ହେଲା କେନ୍ଦ୍ରାପଡ଼ା, କାକଟପୁର।
ଆଚ୍ଛା।
କ୍ଷେତ୍ରପାଳ।
ନାଁଟା କ'ଣ?
ଜ୍ଞାନେନ୍ଦ୍ର ସ୍ୱାଇଁ।
କ'ଣ ହେଇଥିଲା ଘଟଣା? ଛୋଟ ଛୁଆଟେ କେମିତି କେଉଁଠୁ ପାଇଲେ?
ଆଜ୍ଞା, ଆସିଥିଲୁ ବୋଲବମ୍ ଆଣିକି ଲୋକନାଥ ପାଣି ଢାଳିକିରି ଆମେ ଯାଉଥିଲୁ, ରିଟର୍ନ ଯାଉଥିଲୁ ଗାଁକୁ। ଆଲଫା ଫାଟକ ପାଖରେ ଆମେ ଯିବା ସମୟରେ ଆମେ ଦେଖିଲୁ ଯେ ଶିଶୁ, ଛୋଟ ଶିଶୁଟେ ଜୀବିତ ଅବସ୍ଥାରେ ଆମେ ଦେଖିଲୁ। ସେମାନେ ପାଖାପାଖି ଲୋକ ସବୁ ଦେଖିଲେ, ପାଖକୁ ଆସିଲେ। ଆମେ ଫାଷ୍ଟ ଦେଖିଲା ପରେ ଗୋଟେ ମାଉସୀ ଥିଲେ, ମାଉସୀଙ୍କୁ କହିଲେ, ମାଉସୀ ଆଉ ଟିକେ ଗାମୁଛା ଫାମୁଛା ଦେଲୁ। ସେ ଧରାଧରି କରି ମେଡ଼ିକାଲ ଆଣି ଟ୍ରିଟମେଣ୍ଟ କଲୁ। କଲା ପରେ ପୋଲିସକୁ ଜଣେଇଥିଲୁ। ପୋଲିସ ମାନେ ଆସିକିରି ଇନକ୍ୱାରି କରି ଦେଖିଥିଲେ। ଦେଖିଲା ପରେ ଆମେ ମେଡ଼ିକାଲରେ ବର୍ତ୍ତମାନ ଶିଶୁ ଟ୍ରିଟମେଣ୍ଟ।
ଛୁଆଟାର କଣ୍ଡିସନ କ'ଣ ଥିଲା? ମାନେ ଭଲ କଣ୍ଡିସନ କେମିତି?
କଣ୍ଡିସନ ଭଲ ଥିଲା।
ମାନେ କାନ୍ଦୁଥିଲା ନା ସେମିତି?
କାନ୍ଦୁଥିଲା, ପ୍ଲସ୍ ହାତ ଗୋଡ଼ ହଲି ହଲି କରୁଥିଲା।
ଆଚ୍ଛା, କ'ଣ ପୁଅ ନା ଝିଅ ସିଏ?
ପୁଅ।
ପୁଅଟେ। କେତେ ମାସର ହେଇଥିବ ବା ଆପଣ କେତେ ଦିନର ହେଇଥିବ ବୋଲି ଭାବୁଛନ୍ତି? ଆପଣ
ଡକ୍ଟର କହିବା ଗୋଟେ ଦିନ।
ଗୋଟେ ଦିନରେ। କିନ୍ତୁ ଆପଣ କ'ଣ ଭାବୁଛନ୍ତି? ଆପଣ ଆଣିକିରି ଏଠି ଟ୍ରିଟମେଣ୍ଟ କରୁଛନ୍ତି ଏଠି?
ଟ୍ରିଟମେଣ୍ଟ ଚାଲିଛି।
ଆଚ୍ଛା, ମାନେ କିଏ ଅଛନ୍ତି ତା ପାଖରେ?
ପାଖରେ ଆମେ ତ ଅଛୁ, ଆଉ ଡକ୍ଟର ବି ଅଛନ୍ତି ଆଉ।
ଆଚ୍ଛା, କହୁଛନ୍ତି ଯେ ଟ୍ରିଟମେଣ୍ଟ କଲେ ଭଲ ହେଇଯିବେ ବା?
କଲେ ଭଲ ହେଇଯିବ। ଆଇସିୟୁରେ ଗଲେ ଭଲ ହେଇଯିବ।
ଆଚ୍ଛା, ଏକୁ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚେଇଲେଣି? ଖବର ଗଲାଣି ନା?
ଆମେ ତ ପହଞ୍ଚେଇନୁ, ଆପଣଙ୍କ ମାଧ୍ୟମରେ ପହଞ୍ଚେଇଲେ ଭଲ ହୁଅନ୍ତା।
ଆଚ୍ଛା, ଛୁଆକୁ ଉପଯୁକ୍ତ ଟ୍ରିଟମେଣ୍ଟ ଦରକାର ନାହିଁ? ଆଚ୍ଛା, କ'ଣ ଭାବୁଛନ୍ତି ସେଠି କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି? କେମିତି ସେ ଛୁଆଟା ପଡ଼ିଲା, କେତେବେଳୁ ପଡ଼ିଥିବ?
ସେଇଟା ତ ଆମେ ଜାଣିନୁ, କିନ୍ତୁ ଗୋଟେ 2 ଦିନ ଲାଗୁଛି ଛୁଆ ପଡ଼ିଥିବା।
ଆଚ୍ଛା, କିନ୍ତୁ ସେଠି କେତେ ଦିନ ହେଲା ପଡ଼ିଥିବ ବୋଲି ଭାବୁଥିବ? କାଲି ରାତିରେ ନା?
ରିସେଣ୍ଟ ଗୋଟେ ଦିନ।
କିଏ ଜଣେ ପକେଇ ଦେଇକି ପଳେଇଛି?
ପକେଇ ଦେଇକି ପଳେଇଛି।
ଆଚ୍ଛା, ଛୁଆ ମାନେ ଚୁପ୍, ମାନେ କାନ୍ଦୁ ନଥିଲା ନା କାନ୍ଦୁଥିଲା?
ସାଇଲେଣ୍ଟ ଥିଲା, ହାତ ଗୋଡ଼ ହଲି ହଲି କରୁଥିଲା। ବର୍ଷା ବି ହେଇନଥିଲା, ବର୍ଷା।
ଆଚ୍ଛା, କୋଉ ଜାଗାରେ ସେଟା? ମାନେ ଫାଟକ, ମାନେ ଅଳିଆ ଗଦା ଭିତରେ ପଡ଼ିଥିଲା।
ଅଳିଆ ଗଦା ଥିଲା। ପ୍ଲାଟଫର୍ମ ଭିଡ଼ିଓ ବି ଆପଣଙ୍କୁ ଦେଇଦେଉଛି, ପ୍ଲାଟଫର୍ମ।
ଆଚ୍ଛା, ଆଉ କି ଦେଖିଥିଲେ କି ସେମିତି କେହି?
ସେମିତି ଦୃଶ୍ୟ ରାତି ମର୍ଣ୍ଣିଂରେ, ସକାଳୁ।
ଓ, ସ୍ଥାନୀୟ ଲୋକ କେହି ଦେଖିନାହାନ୍ତି? ଆଚ୍ଛା, ହଉ। ମନୋଜ ବାବୁ।
ସକାଳୁ ସକାଳୁ ଶିବ ଆସିଲେ। ପ୍ରଥମେ ତ ମୁଁ ଜାଣିବାକୁ ପାଇଲି ଯେ ଆଜି ଗୋଟିଏ ପରିତ୍ୟକ୍ତ ଅବସ୍ଥାରୁ ଗୋଟିଏ ଶିଶୁକୁ ଉଦ୍ଧାର କରାଯାଇଛି। ଶିଶୁକୁ ଉଦ୍ଧାର କରିଛନ୍ତି ଆମର ଆଜି ସୋମବାର ପୁରୀ ଶୈବପୀଠମାନଙ୍କରେ ପାଣି ଢାଳିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଥିଲା। ପାଣି ଆଣିକରି ଆସିଥିବା ବୋଲବମ୍ ଭକ୍ତମାନେ ଯେତେବେଳେ ପାଣି ଢାଳିକିରି କାକଟପୁର ଅଞ୍ଚଳର କିଛି ଯୁବକ ବନ୍ଧୁ ସେମାନେ ଫେରୁଥିବା ଅବସ୍ଥାରେ ଆମର ସିଦ୍ଧମହାବୀର ପାଖ ଯେଉଁ ଅଛି ରେଲୱେ ଗେଟ୍ ଅଛି, ଫାଟକ ଅଛି, ସେ ଫାଟକ ପାଖାପାଖି ଅଞ୍ଚଳରୁ ସେ ପିଲାଟିକି ପାଇଛନ୍ତି। ପ୍ରଥମେ ସାଧୁବାଦ ଦେବି ସେମାନଙ୍କୁ ଯେ ସେମାନେ ସେମାନଙ୍କର ବଦାନ୍ୟତା ଦେଖେଇଛନ୍ତି, ପିଲାଟିକୁ ତୁରନ୍ତ ଭାବରେ ଉଦ୍ଧାର କରିଛନ୍ତି ଏବଂ ଆଣିକିରି ମୁଁ ଖବର ପାଇଲା ବେଳକୁ ସେମାନେ ହସ୍ପିଟାଲ ପାଖରେ ପହଞ୍ଚି ସାରିଥିଲେ। ବର୍ତ୍ତମାନ ପିଲାଟି ହସ୍ପିଟାଲରେ ଆମର SNCUରେ ଚିକିତ୍ସିତ ହେଉଛି। ଏ ଖବର ଶିଶୁ ମଙ୍ଗଳ କମିଟି, ଆମର ଚାଇଲ୍ଡ ଲାଇନ୍ ଭଲେଣ୍ଟିୟର୍ସ ମାନଙ୍କ ପାଖରେ ପହଞ୍ଚି ସାରିଛି। ଭଲେଣ୍ଟିୟର୍ସ ମାନେ ବର୍ତ୍ତମାନ ଡକ୍ଟର ତାଙ୍କର ୟୁନିଟ୍ କି ସପୋର୍ଟ କରୁଛନ୍ତି। ପିଲାଟି ବର୍ତ୍ତମାନ ଚିକିତ୍ସାରେ ଅଛି। ଆଉ ତେଣୁ
କଣ୍ଡିସନ କେମିତି ଅଛି? କେମିତି କଣ୍ଡିସନରେ ସେମାନେ ଉଦ୍ଧାର କରିଥିଲେ?
ଦେଖନ୍ତୁ, କଣ୍ଡିସନ କଥା ତ କହିପାରିବାନି, କାରଣ ଗୋଟେ ବିପରୀତ ପରିସ୍ଥିତିରେ ପିଲାଟିକୁ ଉଦ୍ଧାର କରିଛନ୍ତି। ନିଶ୍ଚିତ ଭାବରେ ଡକ୍ଟରଙ୍କ କହିବା ଅନୁସାରେ 48 ଘଣ୍ଟା ନଗଲା ପର୍ଯ୍ୟନ୍ତ ପିଲାଟିର ସୁସ୍ଥତା ଉପରେ କୌଣସି ମନ୍ତବ୍ୟ ଦେଇହେବ ନାହିଁ।
ଆଚ୍ଛା, thank you.
ଯୋଗୁଁ ତାର ହାଇପୋଥର୍ମିଆ ଅଛି, ମାନେ ଟେମ୍ପରେଚର କମିଯାଇଛି, ହାଇପୋଗ୍ଲାଇସିମିଆ ହେଇଯାଇଛି, ଗ୍ଲୁକୋଜ୍ କମିଯାଇଛି। ଆଉ ତା ସହିତ ତାର ମୋତେ ଲାଗୁଛି ସୋଲଡର ଡିସଲୋକେସନ୍ ହେଇଯାଇଛି। ତାକୁ ସାୟଦ ପକେଇ ଦେଇଛନ୍ତି, ସୋଲଡର ଡିସଲୋକେସନ୍ ହେଇଯାଇଛି ତାକୁ, ଏଇଟା ଦେଖିପାରିବେ ଆପଣ। ଆଉ ତା ସହିତ ସେ ଗୋଟେ ପ୍ରି ଟର୍ମ ଚାଇଲ୍ଡଟା, ହଁ, ତ ତାକୁ ବର୍ତ୍ତମାନ ଷ୍ଟାବିଲାଇଜ୍ ତ କରିବାକୁ ଆମେ ଚେଷ୍ଟା କରୁଛୁ, ଅକ୍ସିଜେନ୍ ବି ଦେଉଛୁ। ଓଭରାଲି ଟ୍ରିଟମେଣ୍ଟ ଏବେ ଚାଲିଛି। ବାକି 2-3 ଡେଜ୍ ପରେ ଜଣାପଡ଼ିବ ଇମ୍ପ୍ରୁଭମେଣ୍ଟ ହେଉଛି ନା
ଆଜି ପକା ପଡ଼ିଥିଲା ନା କାଲି ଆପଣ?
ସେଇଟା ତ ଆମେ ଏକ୍ଜାକ୍ଟଲି କହିପାରିବାନି, କିନ୍ତୁ ଯେହେତୁ ଛୁଆ ଏବେ ଆକ୍ଟିଭ୍ ଅଛି, କାରଣ ୱାନ୍ ଡେ ବିନା କୌଣସି ତାକୁ ଗ୍ଲୁକୋଜ୍ ନହେଲେ ବା ବ୍ରେଷ୍ଟ ଫିଡ଼ିଂ ନହେଲେ ଛୁଆ ସର୍ଭାଇଭ୍ କରିବା ଏତେ ଇଜି ନୁହଁ। ତ ଯେହେତୁ ତାର ଗ୍ଲୁକୋଜ୍ ଲେବୁଲ୍ ମୁଁ ଚେକ୍ କଲି, 44 ରହୁଛି। 44 ମାନେ ହାଇପୋଗ୍ଲାଇସେମିକ୍ କଣ୍ଡିସନ୍, ବୁଝିପାରୁଛ ନା? ତେଣୁ ଆମେ ତାକୁ ଇମିଡ଼ିଏଟ୍ ଗ୍ଲୁକୋଜ୍ ଦେଇଦେଲୁ ଆଉ ସେ ଏବେ ଟିକେ ଷ୍ଟେବୁଲ୍ ଆଡ଼କୁ ଯାଉଛି, କିନ୍ତୁ କ୍ରାଇଂ ବି ତାର ନାହିଁ। ତାକୁ ଟିକଲିଂ କଲା ପରେ ବି ତାର କାନ୍ଦିବା ନାହିଁ। ତେଣୁ ଯେହେତୁ ଯେଟା ହାଇପୋଗ୍ଲାଇସେମିଆ ହେଇଛି, ତ ସେଥିପାଇଁ ତାର କ୍ରାଇଂ ନାହିଁ। ତ ଏଇଟା ଧୀରେ ଧୀରେ ମେ ବି ରିକଭର କରିପାରିବେ। ଆଉ ହାଇପୋଗ୍ଲାଇସେମିଆ ଯୋଗୁଁ ଗୋଟେ ସିଜର ହେବାର ଚାନ୍ସେସ୍ ବି ଅଛି, ହେଲା। ତେଣୁ ଏବେ ସିଜର ପାଇଁ ବି ଇଞ୍ଜେକ୍ସନ୍ ଦିଆହେଇଛି।
ମାନେ କିଛି ପ୍ରୋବ୍ଲେମ୍ ବର୍ତ୍ତମାନ ନାହିଁ?
ଏବେ ପାଇଁ ସେ କହିଲେ ନା, ଏବେ ତ ଆମେ ଇନିସିଆଲ ଟ୍ରିଟମେଣ୍ଟ ଦେଇଦେଇଛେ। 2-3 ଡେଜ୍ ପରେ ଆମେ ଜାଣିପାରିବା ଯେ ଛୁଆ ଇମ୍ପ୍ରୁଭମେଣ୍ଟ କେମିତି କରୁଛି। ଆଉ ସୋଲଡର ଡିସଲୋକେସନ୍ କଥାଟା, ସେଇଟା ଆମେ ଏକ୍ସରେ କଲା ପରେ ଆମେ ଜାଣିପାରିବା।
ଆଚ୍ଛା, thank you, thank you.
Somnath ଆସିଲେ ଆଉ ସୋମବାରରେ ସୋମନାଥ ସୁନ୍ଦର। ଦେଖନ୍ତୁ, ଭଲ କାମ କରିବାର କେତେ ଫଳ। ପିଲାଟି।